ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ, ଆଉ ଆପଣ ବି ଆସନ୍ତୁ, ଆମ ସାଙ୍ଗରେ ଯିବେ। ସବୁ ଜାଗା ବୁଲିବା, ଭଲ ମାନେ ଦେଖିବା। ଆସନ୍ତୁ, ଆପଣଙ୍କୁ ଦେଖିଲା ଭଳିଆ ଜାଗା ବି ଅଛି ସିଆଡ଼େ, ଦେଖେଇବୁ। ଆପଣ ଯଦି ଆମ ସାଙ୍ଗରେ ଯିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ଜୟ ଜଗନ୍ନାଥ। ସକାଳୁ ସକାଳୁ ବାହାରି ପଡ଼ୁଛୁ ଗୋଟେ ଜାଗାକୁ ଯିବୁ, ବୁଲିକି ଆସିବୁ। ସାଙ୍ଗମାନେ ଦେଖିପାରୁଛନ୍ତି ଯୋଉ ରୋଡ଼ ହେଇଛି, କି ରୋଡ଼ ଏରେ ବାବାରେ ବାବା! ଏ ଆମ ଶୁକରପଡ଼ା କତିରୁ ଆପଣ ଯିବାକୁ ପଡ଼ିବ ଡେରାବିଶ ରୋଡ଼, ଯୋଉ ନାଳ ଯାଇଛି ବଡ଼ ନାଳ, ସେ ନାଳର ଏଇ ପରିସ୍ଥିତିଟା ଦେଖ ଭାଇ ଟିକେ। ସବୁଆଡ଼େ ତ ରୋଡ଼ ରାଡ଼ ହେଉଛି, ଯାହା ଯିଏ ଯେମିତି ହେଉଛି ଚାଲୁଛନ୍ତି। ଏ ଯୋଉ ରୋଡ଼ ଭଲ ମନ୍ଦ ଗୋଟେ ଗାଁ ଲୋକମାନେ ବି କେମିତି ଆଡ଼ଜଷ୍ଟ କରି ସମସ୍ତେ କାରବାର ହେଉଛନ୍ତି, ଚାଲିଛି। ଆମେ ବି ଆଜି ଆସିକି ପହଞ୍ଚିଗଲୁ ଏଇ ରୋଡ଼ରେ, ଚାଲିଛି। ରୋଡ଼ ବାବା, ସପୋଜ ଗୋଟେ ରାତି ଅଧରେ ଗୋଟେ ଲୋକ କିଏ ଆସିବ, ଏ ଖାଲ ଦେଖ କେତେ ବଡ଼। ରାତି ଅଧରେ ଗୋଟେ ଲୋକ କିଏ ଆସିବ, ପଡ଼ିକି ତା ଜୀବନ ଯିବ। କେହି ବି ଗୋଟା ଦେଖୁନାହାନ୍ତି, ଅଣଦେଖା ସମସ୍ତେ କରୁଛନ୍ତି। ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ପାସ୍ କରିବାକୁ କେତେ କଷ୍ଟ ହେଉଛି ଜାଗାର। ଯାହା ଧନ୍ୟବାଦ, ଗୋଟେ କିଏ କୋଇଲା ବୋଝ ଗୋଟେ ଗାଡ଼ି ନଉଥିଲା ବୋଧେ, ତାକୁ ପକେଇ ଦେଇଛି, ଭଲ ହେଇଛି। ଆସନ୍ତୁ ଦେଖିବା ଏ ସୁନ୍ଦରିଆ ଜାଗା। ରୋଡ ଟ୍ରାକ୍ଟର ଗୋଟେ ଲାଗିଛି, କୋଉ ଜାଗା ପଡୁଛି ଭଲ ଦେଖିବା। ବାବା, ଏଇ ରୋଡଟା ତ ପଡୁଛି ପୁରା ବାବା, ବହୁତ କଷ୍ଟରେ ଯିବାକୁ ପଡୁଛି। ଆଉ କାରବାର ସବୁ ଶହ ଶହ ଲୋକ କାରବାର ହଉଛନ୍ତି ଡେଲି, ହଜାର ହଜାର ଲୋକ ଏପଟେ କାରବାର, ଗାଡ଼ି ଘୋଡ଼ା କତିରୁ ସବୁ ଆରମ୍ଭ କରି ରାସ୍ତାଟା ହେଇଯାଆନ୍ତା, ଗଭର୍ଣ୍ଣମେଣ୍ଟ ଏତିକି ଶୁଣନ୍ତା, ବହୁତ ବଢ଼ିଆ ହୁଅନ୍ତା। ଆମ ଏଇଟା ନିଶ୍ଚିନ୍ତକୋଇଲି ବ୍ଲକ, ମାହାଙ୍ଗା ସରବାଇରେ ଯାଉଛି ଆମର ନିର୍ବାଚନ ମଣ୍ଡଳୀ। ରାସ୍ତାଟା କିନ୍ତୁ ଦେଖିବା ଚାଲୁ, ରାସ୍ତା କାମ ଆସିଛି, ପ୍ରତିଶ୍ରୁତି ଦେଇଛନ୍ତି ହେଇଯିବ ବୋଲିକି। ମାନିବାକୁ ପଡ଼ିବ, ଧନ୍ୟବାଦ, ମାନିବାକୁ ପଡ଼ିବ, ଧନ୍ୟବାଦ। ଚାଲୁ, ଯିଏ ଯାଉ ଏ ରାସ୍ତାକୁ ଦେଖିକି ସିଏ ଏବେ ରାହତ କଲେ ଯେ ରାସ୍ତାଟା ହବ ବୋଲିକି। ଆଡ଼କୁ ଚଳନୀୟ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ।
ଆସନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବୁ, ଯେ କି ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ସବୁବେଳେ ବଡ଼ ବଡ଼ ଗାଡ଼ି ଟ୍ରାକ୍ଟର ଫାକ୍ଟର ଗଲାବେଳକୁ ରାସ୍ତାର ଖାଲ ଖାଲ ହେଇଯାଉଛି। ଏଇଠି ବି ଆଡ଼କୁ ସେଇଭଳି ଅସୁବିଧା ଅଛି। ରାସ୍ତା ସୁନ୍ଦର ଅଛି।
ଆସିବା କରୁଛି। ଗାଡ଼ି ପାଇଲା ଉପରେ ଯେମିତି ନିଜ ହିସାବରେ ପକଉଛି। ତ ଆସନ୍ତୁ, ଆଗକୁ ଆମେ ଯାଇକି ଆଉ ଗୋଟେ ଭିଡ଼ିଓ ବ୍ଲଗ୍ ଦେଖେଇବୁ। ଯାଉଛନ୍ତି, ବହୁତ ଲଙ୍ଗ ଯାଉଛୁ, ଭିଡ଼ିଓ ତ ଲଙ୍ଗ ପକେଇ ହେବ ନାହିଁ। ଦେଖିବୁ, ଚେଷ୍ଟା କରିବୁ ଅଧଘଣ୍ଟା ବ୍ଲଗ୍ କରିକି ଭଲ ଭଲ ଭ୍ୟୁ ପାଇଲେ ଆପଣଙ୍କୁ ଦେଖେଇବୁ। ଆମେ ଦେଖେଇବା, ଭିଡ଼ିଓ ପକେଇବା ଆମର ଜାରି ରହିବ। ଆଉ ସମସ୍ତ ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି, ଗୀତ ମେସେଜ କରୁଛନ୍ତି, ଯାହାର ଯାହା ଯେଉଁ ଭିଡ଼ିଓ ଆସୁଛି, ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଇଏ ହେଉଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏସବୁ ଆମେ ଜାରି ରଖିଛୁ, ଆପଣ ବି ସେମିତି ଜାରି ରଖନ୍ତୁ, ଚାଲୁ। ଏ ଶବରମହଲ ଆମର ଜଷ୍ଟ ମୁଁ ଆପଣଙ୍କୁ କହିଦେଲି, ଏଇଟା ହେଉଛି ଶବରମହଲ, ଯେଉଁ ଆମର ଟେରାବିସ୍ କେନାଲ କହିଲେ ଯଥେଷ୍ଟ ହେବନି, ଏଇଟା ଟେରାବିସ୍ କେନାଲ କହିଲେ ହେବ। ଆଉ ଆପଣଙ୍କୁ ଦେଖେଇବୁ, ଆଉ ଆଗକୁ ଜଣେଇବୁ। ରଖୁଛି ଭାଇ, ଜୟ ଜଗନ୍ନାଥ, ବାଏ। କାହିଁକି ନା ଯୋଉ ଆମର ଯୋଉଠି ଲୋକ କାରବାର ହେବେ, ଯଦି କେତେବେଳେ ଗୋଟେ ଟ୍ରେନ୍ ଲାଇନ୍ ଆସିଲାଣି। ଏଇଟା ହେଉଛି ଦୈତାରୀ ଟୁ ପାରାଦୀପ, ଚଣ୍ଡିଖୋଲ ଦୈତାରୀ, ଆଗକୁ ଦୈତାରୀ ଟୁ ପାରାଦୀପ। ଯାହା ଆମେ କ୍ରସ୍ କରି ପଳେଇ ଆସିଲା ରାସ୍ତା। ଖରାଦିନ ହେଲେ କ'ଣ ନା ଲୋକମାନେ ଲୋକ ଚାଲିକି ବି ଅଛନ୍ତି, ମାନେ ସବୁ କାରବାର କରୁଛନ୍ତି, ଅଛନ୍ତି। ଜଣେ ଜଣେ ଗାଡ଼ି, ଜଣେ ବସ୍ରେ ଯିବେ, ଛକରୁ ଚାଲି ଚାଲିକା ଘର କତିରୁ 1 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ଲୋକ ଦୂର, ଆଇଦର କି ସାଇକେଲ ନେଇଥାଏ, ନହେଲେ ସେମିତି ଚାଲିକି ପଳେଇ ଆସନ୍ତି। ଏଇଠି ଛକକୁ ଯାଉଛି, ବସ୍ରେ ବସିକି ଯିବୁ ଚଣ୍ଡିଖୋଲ ଯିବୁ, ପାରାଦୀପ, କଟକ ଯିବୁ, ଭୁବନେଶ୍ୱର ଯିବୁ, ଯାଉଛନ୍ତି। କିନ୍ତୁ ସେଇ ରାସ୍ତାର ଦି ପାର୍ଶ୍ୱରେ ଯୋଉ ବୃକ୍ଷ ଲଗା ହେଇଛି, ଲୋକ ଚାଲି ଖରା ଦିନ ବି ଆରାମସେ ଜଣେ କିଛି ପ୍ରୋବ୍ଲେମ୍ ନାହିଁ କି ଥକିବାରେ ବି ନାହିଁ। ସବୁ ଜାଳେଣୀ କରିବା ପାଇଁ ନଉଛନ୍ତି, ନଚେତ ଏଟା କ'ଣ କରିବାକୁ ନଉଥିବେ। ଆଉ ଆମେ ତ ଆମକୁ ବଢ଼ିଆ ଲାଗୁଛି, ଆମେ ତ ରାସ୍ତାଟା ଏତେ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ। ଇଏ ଗୋଟେ ବଜାର ପଇଲା, ହେଉଛି ଦିଲଦାରପୁର। ଗୋଟେ ମନ୍ଦିର ଘରକୁ ଏଇଠି ଯିବା, ଆରାମସେ ନେଇକି ଯିବା, ଦେଖିବା କିଏ ଅଛନ୍ତି। ଗୋଟେ ବଡ଼ ଗାଡ଼ି ପାସ୍ କରୁଛି। ଏଇନା ବାହା ସିଜିନ୍ ଅଛି, ଭଲ ଲାଗୁଛି ବାହା ସିଜିନରେ। ଦୋକାନରେ ରହିବା, କୋଉଟା ନବା, ଖାଇବା, ଚକୋଲେଟ୍ ଫକଲେଟ୍ ଦେଖିବା କଣ ନବା। ଭାଇ ନମସ୍କାର। ଭାଇ ଆମର ପାନ ଭାଙ୍ଗି ନାଦି ଦେଇ ଯାଉଛନ୍ତି। ଯାହା ନବା କଥା ନେଇଗଲ, ନେଇକି ଚାଲ ଯିବା ଯିବା। ବଜାର ପୁରା ଫାଙ୍କା ଆଙ୍କର ଆଡ଼େ। ଗୋଟେ କିଏ ଫୋନ କଲେଣି, କରିଥାନ୍ତୁ, ପରେ କଥା ହେବା ତାଙ୍କ ସାଙ୍ଗରେ। ଏଇଟା କରିବା। ଇଏ ହେଉଛି ବଜାର।
ଲେଖା ହେଇଛି ଉନ୍ନୟନ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ। ସ୍କୁଲ ପଇଲା, ଯାଅ ଧନ୍ୟବାଦ। ସ୍କୁଲ ପାଖରେ ହମ୍ପ ଅଛି, ସେଇ ସ୍କୁଲ ଗାଡ଼ି ଛୋଟ ଛୋଟ ପିଲା। ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଗାଡ଼ି ବୁଲଉଛନ୍ତି। ଗୋବରୀ, ଗୋବରୀ ସେତୁ ଆସିଗଲା। ଗୋବରୀ ପାଣି ନାହିଁ, ଗାଧୁଆ ପାଇଁ ଲୋକ ଗାଧୁଆ ପାଧୁଆ ବି କରୁଛନ୍ତି, ବହୁତ ଲୋକ ଗାଧଉଛନ୍ତି ନା। ଚାଲିଛି, ଆମେ ବି ଚାଲିଛୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛୁ, ଦେଖାଉଛୁ ଭଲ ଭଲ ଜାଗା ଦେଖୁଛୁ। ମନ୍ଦିର ପଡୁଛି ରାସ୍ତା ପାଖକୁ, ଗ୍ରାମ ଆସିଗଲା ଗାଁଟା ନା। ହନୁମାନ ମନ୍ଦିର, ହେଉଛି ମାଙ୍କ ମନ୍ଦିର। ମାନେ ଦେଖିବେ ସବୁ ସମସ୍ତ ବାରିଘର ଫସଲ, କଲରା, ଯାହା ଲଗେଇବା କଥା, କାକୁଡ଼ି ପୋଟଳ ସବୁ ଲଗେଇଛନ୍ତି, ଦେଖିକି ଭଲ ଲାଗୁଛି। ସବୁ ପନିପରିବା ଚାଷ ଏପଟ ସାଇଡ଼ରେ। ଲକ୍ଷ୍ମୀନାରାୟଣପୁର କତିରୁ 2 କିଲୋମିଟର ତଳକୁ ଆସିବା, ଖାଲି ପନିପରିବା ଚାଷ ଦେଖିବାକୁ ମିଳୁଛି। ଚାଷବାସ ଗାଁ ଗାଁ ଗଣ୍ଡାରେ ଚାଷ କରିକି ସମସ୍ତଙ୍କୁ ସମସ୍ତେ ଲାଗିଛନ୍ତି, ସେଟା ଉନ୍ନୟନମୂଳକ କାର୍ଯ୍ୟରେ ଯାହା ହଉ ସମସ୍ତେ ରଖିଛନ୍ତି, ଭଲ ଲାଗେ। ଚାଷଟା କିଛି ଖରାପ ଜିନିଷ ନୁହେଁ। ଆମର ଲକ୍ଷ୍ୟସ୍ଥଳ ଆସି ପହଞ୍ଚିଗଲା ମା ପୁଷ୍ପ। ଆମେ ଏଣିକି ଆସି ପହଞ୍ଚିଗଲୁ ନିଜ ଯୋଉ ସ୍ଥାନକୁ ଆସିଥିଲୁ, ସେ ଆସିକି ଏବେ ପହଞ୍ଚିଗଲୁ। ଏବେ ଭାଇମାନେ ରଖୁଛୁ, ଦେଖିବା